ସୁନ୍ଦରତା ବଳରେ ଅନ୍ୟମାନଙ୍କୁ ଈର୍ଷା କରିବାକୁ ବାଧ୍ୟ କରିଦିଏ। ତାର ହରିଣୀ ପରି ଚାଲିରେ ସମସ୍ତ ମନକୁ ହଲଚଲ କରିଦିଏ। ସେ କାହାକୁ ଡରେ ନା କାହାକୁ ଛାଡ଼େ। ସେ ଯାହା ଚାହେଁ ତାକୁ ପକ୍କା ହାସଲ କରିକି ରୁହେ।
ମତେ ଯିଏ ଥରେ ଅନେଇଲା, ତା ଆଖି ଲାଖିକି ରହିଲା। ହେଲେ ଇଏ ମତେ ଆର ଆଖିରେ ବି ଚାହିଁଲାନି।
ଓ, ମୁଁ କେତେବେଳୁ ତମକୁ ଜଗିଛି କହିଲ, ତମେ ଆସିବାରେ ବହୁତ ଲେଟ୍ କରିଦେଲ।
ସରି ୟାର, ଏମିତି ଭୁଲା ଜୀବନରେ କେବେ ବି ହବନି।
ହଉ, thank you, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଭାଗ୍ୟରେ ପୁଣି ଏ କି ଅଦ୍ଭୁତ ମିଳନ! କଣ ଚିକି ଆଉ ସାହିଲର ମନ ଏକାଠି ହେଇପାରିବ? ହଠାତ୍ ଏଇ କାହାଣୀରେ କି ଅଦ୍ଭୁତ ମୋଡ଼! କଣ ଚିକି ଆଉ ସାହିଲ ସମ୍ପର୍କ ଏକାଠି ହେବା ପୂର୍ବରୁ ଭାଙ୍ଗିଯିବ?
ମୋ ନାଁ ଲିସା। ମୋ ଆଖିରେ ନିଶା, ମୋ ଓଠରେ ବି ନିଶା। ଦୁଇଟି ସମ୍ପର୍କକୁ କେମିତି ଭଙ୍ଗାଯାଏ ମୋତେ ବେଶ ଭଲ ଭାବରେ ଜଣା।
ଦୁଇଟି ପ୍ରେମ ମିଳନରେ ଏ କି ପ୍ରକାର ବାଧା! ଲିସା କଣ ଅଲଗା କରିପାରିବ ସାହିଲ ଆଉ ଚିକିକୁ? ଦେଖନ୍ତୁ, ଖୁବ୍ ଶୀଘ୍ର ଆସୁ ନୂଆ ଏକ ମେଗା ଧାରାବାହିକ ଅନ୍ଧାର ପ୍ରେମର କାହାଣୀ। ଦେଖିବାକୁ ଆପଣ ଜମାରୁ ଭୁଲିବେନି, କେବଳ ହିଁ କେବଳ ଆପଣମାନଙ୍କ ଫୋନରେ।